ଭାରତର ଗୋଟିଏ ମାତ୍ର ଇଏ ମନ୍ଦିର, ଯାହାକି ପ୍ରଭୁ ଶ୍ରୀରାମଙ୍କୁ ଏଠି ରାଜାଙ୍କ ଭଳି ପୂଜା କରାଯାଏ, କୌଣସି ଭଗବାନଙ୍କ ଭଳିଆ ନୁହଁ। ସକାଳ ଧୂପଠୁ ଧରିକି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ପୁରା ଗାର୍ଡ ଅଫ୍ ଅନର, ରାତିରେ ଶୋଇଲା ପର୍ଯ୍ୟନ୍ତ ପୁରା ଗାର୍ଡ ଅଫ୍ ଅନର ତାଙ୍କୁ ମିଳେ। ଯେମିତି କହୁଥିଲି, ସାଲାମି ଦିଆ ହୁଏ, ତୋପର ସାଲାମି ଦିଆ ହୁଏ। ତୋପ ଗୋଟେ ଥୁଆ ହେଇଛି ଫ୍ରଣ୍ଟରେ। ତ ଝାନ୍ସୀରେ ଆସିକି ମୁଁ 48 ଘଣ୍ଟା ହେଇଗଲା ଆସିକି ମୁଁ ଏବେ ଅଛି। ଝାନ୍ସୀର ଯେଉଁ ଦିଦି ଘରକୁ ଆସିଥିଲି, ସେ ଦିଦି ଘରେ ଏବେ 48 ଘଣ୍ଟା ହେଇଗଲା ମୋତେ। ସରସେଡ଼ା ବୋଲି ଗାଁର ନାଁଟା, ସରସେଣା ବୋଲି ଗାଁର ନାଁ। ତ ଟାଉନଠୁ କମ୍ ସେ କମ୍ 60ରୁ 70 କିଲୋମିଟର ପାଖାପାଖି ହେବ ତାଙ୍କ ଗାଁଟା। ତ ସେଇଠି ଆସିକି ମୁଁ ଏବେ ଅଛି। ଏବେ ମୁଁ ବାହାରିକି ଯାଉଛି। କେତେ ଏବେ କମ୍ ସେ କମ୍ ଟାଇମ୍ 3ଟା ହେଲାଣି, 3ଟା ନା 3:30 ବାଜିଲାଣି। ଦିନ ସାରା ଖାଇଲି ପିଇଲି, ଖରା ବିଶ୍ୱାସ କରିବେନି କି ଭଳିଆ ଖରା ପଡ଼ୁଛି, ବାପରେ! ଟାଇମ୍ ଟାଇମ୍ ଖରା, 40 ଡିଗ୍ରୀ ଖରା, ପୁରା ମୁଣ୍ଡ ଫୁଣ୍ଡ ଖରାପ କରୁଛି, ଏତେ ଜୋରେ ଖରା ହେଉଛି। ଦିଦି ମନା କଲା, କହିଲା ନାଇଁ ତୁ ଯାଆନା ବୋଲିକା। ତ ବାସ୍, ଇଏ ଦେଖିଥିବେ ପୁରା ହେଉଛି ସରସେଣା ଗାଁ। ଇଏ ପୁରା ଯେମିତି ନର୍ମାଲି ଆମର ଯେମିତି ଗାଁ ପ୍ରାୟତଃ ଗାଁ ରୁହେ, ସେଇଭଳିଆ ଗାଁ ପୁରା। କିନ୍ତୁ ଏଠିକା ଗାଁ ଟିକେ ଡିଫରେଣ୍ଟ ଅଛି। ତ ଏଠି ସମସ୍ତେ ଦେଖିବେ ପୁରା ଘଷି ହିଁ ଜାଳନ୍ତି। ଘଷି ପ୍ରାୟତଃ ଲୋକମାନେ, ଏଠିକାର ଲୋକମାନେ, ଏଠି କ'ଣ ମୁଁ ମଧ୍ୟପ୍ରଦେଶରେ ବହୁତ ଜାଗା ଦେଖିଲି ଯୋଉଠି ଘଷି ହିଁ ମାନେ 70-80% ଲୋକ ପୁରା ଏଠି ପୁରା ଘଷି ହିଁ ଜାଳନ୍ତି ପୁରା। ଆଉ ଯୋଉ ଗ୍ୟାସ୍ ଫ୍ୟାସ୍ ଭଲ ମନ୍ଦ ବ୍ୟବହାର କମ୍ କରନ୍ତି। ଆକ୍ଚୁଆଲି ସତ କଥା, ବହୁତ ସାରା ରୋଗ ଗ୍ୟାସ୍ରେ ରୋଷେଇ କରିବା ଦ୍ୱାରା ବହୁତ ସାରା ରୋଗ ବି ହେଉଛି। ଯେମିତିକି ରୁଟି ଗୁଡ଼ା ସବୁ ଗ୍ୟାସ୍ରେ ସେକୁଛନ୍ତି, ତା ଦ୍ୱାରା ମାନେ କ୍ୟାନ୍ସର ହେବାର ବହୁତ ହି ସମ୍ଭାବନା ବହୁତ ଅଧିକ ଅଛି। ଆଉ ଏମିତି ଘଷିରେ ଯଦି ଆପଣ ରୁଟି କରିକି ଖାଇବେ, ମାନେ ନିଆଁ ଜାଳିକିରି, କେବେ ରୋଗ ହେବାର ନାହିଁ। ଆଉ ଏଠିକା ଲୋକମାନେ ମାଟିର ଜିନିଷ ପ୍ରାୟତଃ ଇଏ ବ୍ୟବହାର କରୁଛନ୍ତି, ମୁଁ ଦେଖିଲି। ଆଉ ମାଟିର ବର୍ତ୍ତନରେ ରୋଷେଇବାସ ଭଲ ମନ୍ଦ ସବୁ କିଛି କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଘର, ଇଏ ହେଉଛି ଦିଦି ଘର ଘର। ଇଏ ପୁରା ହେଉଛି ଏଣ୍ଟାୟାର ତାଙ୍କରି ଘରର ଏରିଆ ଗୁଡ଼ାକ ସବୁ। ମୁଁ ତାଙ୍କ ଛାତ ଉପରେ ଏବେ ଠିଆ ହେଇଛି। ଏଇଟା ଅଲଗା ଘର, ସିଏ ହେଉଛି ତାଙ୍କର ପୁରୁଣା ଘର, କମ୍ ସେ କମ୍ 100 ବର୍ଷ ଖଣ୍ଡେ ହବ ସେ ଘରକୁ। ସେ ଘରର ପୁରା କାନ୍ଥ ଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ। ତ ଆପଣଙ୍କୁ ମୁଁ ଦେଖାଉଛି ଏବେ ଯାଇକି, ଦେଖିପାରୁଥିବେ, ଇଏ ହେଉଛି ପୁରା ମାଟିର କାନ୍ଥ ଆଉ ଛାତ ପଡ଼ିଛି ତା ଉପରେ। ଏଇଟା ହେଇଛି ଆକ୍ଚୁଆଲି ଏଇଟା ହେଉଛି ଦି ତାଲାଟା। ସେଇଟା ହେଲା ଫାଷ୍ଟ ତାଲା, ଇଏ ରହିଲା ଉପରେ ହେଉଛି ସେକେଣ୍ଡ ତାଲା। ତ ଦେଖିପାରୁଥିବେ ପୁରା ମାଟିର ହିଁ ପୁରା କାନ୍ଥ ଇଏ। କମ୍ ସେ କମ୍ 100 ବର୍ଷ ହେଲା ଏ ମାଟିର କାନ୍ଥ ଏମିତି ହିଁ ପୁରା ମଜବୁତ ହେଇକି ଅଛି। ଆଉ ଏଇ ଯୋଉ ଠିଆ ହେଇଛି ମୁଁ, ଏଇ ଯୋଉ ସିଡ଼ିଟା, ଏଇଟା ଏବେ ତିଆରି ହେଇଛି। ଆଉ କୌଣସି ପ୍ରକାର ସିଡ଼ି ନାହିଁ ଯିବା ପାଇଁକା ଦିତାଲା ଉପରକୁ। ତାଙ୍କର ଭିତରେ ସିଡ଼ି ଲଗେଇକି ରଖନ୍ତି, ଘର ଭିତରେ ସିଡ଼ି ଥାଏ। ଏମିତି ନିଶୁଣିର ସିଡ଼ି କରିଥିବେ, ନିଶୁଣି ସିଡ଼ି ହେଇଥିବ, ନହେଲେ ତାଙ୍କର ଯୋଉ ଭାଡ଼ି ବୋଲି କୁହନ୍ତିନି, ତ ସେଇ ଭାଡ଼ି ଭଳିଆ କରିଥିବେ। ତ ସେଇପଟେ ଦେଇକି ଉପରକୁ ଯାଆନ୍ତି ସେ। ମୁଁ ଆ ପୂର୍ବରୁ ଯାଇଥିଲି କୋଉଠି ଗାନ୍ଧିଜୀଙ୍କ ଘରକୁ, ଡିଟୋ ସେଇଭଳିଆ ତା ସିଷ୍ଟମ ଅଛି ଏଥିରେ। ତ ସେଇଭଳିଆ ହିଁ ଉପରକୁ ଯାଆନ୍ତି। ତ ବାସ୍, ଇଏ ପୁରା ଦେଖି ପ୍ରାୟତଃ ଘର ଏଠି ମାଟିରେ ହିଁ ପୁରା ପୁରୁଣା ତିଆରି ହେଇଥିଲା। ଏଠି ବେଶୀ କିଛି ପାଇବେନି। ଏଇ ଘରଟା, ଏଇ ଗୋଟେ ଘର, ଆଉ ଏଇଟା ଗୋଟେ, ଆଉ ସେଇଟା ଗୋଟେ, ସେ ଲାଇନରେ ଚାରି ପାଞ୍ଚଟା ଘର କେବଳ ଅଛି ପୁରୁଣା ଘର। ତା ବିନା ଆଉ ଘର ମାଟି ଘର ଏମିତି ନାହିଁ। ଆଉ ଆଙ୍କର ଲାଇନରେ ପୁରା ଦିଦି ଘର ଏମିତି ଲାଇନରେ ଏଇଠୁ ଧରିକିରି ପୁରା ଏଇ ପର୍ଯ୍ୟନ୍ତ, ତାଙ୍କର ବାହାର ପର୍ଯ୍ୟନ୍ତ ପୁରା ଲାଇନରେ ପୁରୁଣା ମାଟିର ଘର ଅଛି। ଆଉ ମୁଁ ଯୋଉଠି ଠିଆ ହେଇଛି, ଏଇଟା ହଉଛି ନୂଆ ଛାତ ଘରଟା ତିଆରି କରୁଛନ୍ତି। ଆଉ ସେ ସିଡ଼ି ଫିଡ଼ି ଏଇନି ସବୁ ତିଆରି ହେଇଛି। ବାକି ଏମିତି ତ ସବୁ ଘଷି ଘଷି ଜାଳନ୍ତି ଏମାନେ, ତ ସବୁବେଳେ ଶରୀର ଏମାନଙ୍କର ଠିକ ରହିବ। ଆଉ ଗୋଟେ ଜିନିଷ, ବାହାର ଲୋକମାନେ ଟିକେ କଣ କହିଲେ ଟିକେ ମାନେ ଆମ ଓଡ଼ିଶା ଅପେକ୍ଷା ଟିକେ ଅସନା, ମାନେ କଣ କହିବି ଆପଣଙ୍କୁ ଆଉ ୟୁପିର ଲୋକ ଟିକେ ଏତେ ସଫା ନୁହନ୍ତି ସତରେ। ଚାଲନ୍ତୁ ଏବେ ଗାଁ ପୁରା ଛାଡ଼ିଦେବା। 2 ଦିନ କାଳ ରହିଲି, ବହୁତ ମସ୍ତି କଲି। ଏଇଠି ଠିଆ ହେଇକି ଟେଣ୍ଟ ଲଗେଇଲି, ଯେମିତି ରାତିରେ ମୁଁ କହୁଥିଲି, ଘରେ ନ ଶୋଇକି ଏଇ ଛାତ ଉପରେ ମୁଁ ଟେଣ୍ଟ ଲଗେଇବି, ଗଦି ଫଦି ତଳେ ପକେଇଦେବି, ତାପରେ ଟେଣ୍ଟ ଲଗେଇଦେବି, ଏଇଠି ହିଁ ଶୋଇବି। ଆଉ ବାସ୍, ଭଣଜା ଥିଲା ମୋ ସାଙ୍ଗରେ, ଯୋଉ ଭଣଜା, 2 ଜଣ ଭଣଜା ଥିଲେ, ତାଙ୍କ ସାଙ୍ଗରେ ମଉଜ ମସ୍ତି ପୁରା କଲି। ସେମାନେ ମୋ ତେଲ ଫେଲ ପୁରା ମାଲିସ କରିବେ, ବହୁତ ସେବା ଯତ୍ନ କଲେ। ତ ଚାଲ, ଯାହା ବି ଦେହର ଥିଲା କଷ୍ଟ ସବୁ ତ ଦୂର କରିଦେଲେ। ଏବେ ମୁଁ ପୁଣି ଆଉ 2 ମାସ ଖଣ୍ଡେ କଣ୍ଟିନ୍ୟୁ ପୁରା ଟ୍ରାଭେଲ୍ କରିପାରିବି, କାହିଁକିନା ଆଉ 2 ମାସ ଖଣ୍ଡେ ଲାଗିବ ମଧ୍ୟ ମୋତେ ଆଉ କମ୍ପ୍ଲିଟ୍ କରିକି ଓଡ଼ିଶା ଯିବା ପାଇଁକା। ତାପରେ ଓଡ଼ିଶା ମୁଁ ପୁରା ଟ୍ରାଭେଲ୍ କରିବି। ଓଡ଼ିଶାର କୋଉଠୁ ୱେଷ୍ଟ, ସାଉଥ ଓଡ଼ିଶାରୁ ଷ୍ଟାର୍ଟ କରିବି ମୁଁ ପୁରା ମୋର ଟ୍ରାଭେଲ୍। ତ ଚାଲ, ଏରିଆ ଛାଡ଼ିକି ଏବେ ଯିବା ଆମେ ଓର୍ଚା। ଓର୍ଚାରେ ଅଛନ୍ତି ପ୍ରଭୁ ଶ୍ରୀରାମ, ଯାହାକୁ ଗାର୍ଡ ଅଫ୍ ଅନର ସବୁଦିନ ଦିଆଯାଏ। ଗୋଟିଏ ମାତ୍ର ସେ ମନ୍ଦିର ଏମପିରେ ଅଛି ଯୋଉଠିକି ଭଗବାନ ଶ୍ରୀରାମଙ୍କୁ ଗାର୍ଡ ଅଫ୍ ଅନର ଡେଲି ମିଳେ, ପୋଲିସ ମାନେ ସବୁଦିନ ଦିଅନ୍ତି। ତ ସେ ବିଷୟରେ ବେଶୀ କିଛି ମୁଁ ଜାଣିନି, ବାସ୍ ଯିବି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବି। ତ ଚାଲନ୍ତୁ ଯିବା, ତାର ଇତିହାସ ବିଷୟରେ ଆମେ ଜାଣିବା, ଆପଣଙ୍କୁ କିଛି ଜଣେଇବି ମୁଁ, ତ ମୁଁ ବି କିଛି ଜାଣିବି ସେ ବିଷୟରେ। ତ ଚାଲନ୍ତୁ ଯିବା। ତ ଚାଲ, ସେ ପଛରେ ଥିଲା ତାଙ୍କ ଘର ପୁରା। ତ କେହି ବି ଭିଡ଼ିଓରେ ଆସିବାକୁ ମନା, ସମସ୍ତେ ମନା କଲେ। ତ ସମସ୍ତେ ଓଢ଼ଣା ଦେଇକି ଏଠି ରୁହନ୍ତି। ତ ସେଇଟା ଗୋଟେ ନିୟମ ତାଙ୍କର, ଏଇ ପର୍ଯ୍ୟନ୍ତ ଓଢ଼ଣା ଯେମିତି ନର୍ମାଲ ସବୁ ଜାଗାରେ ସେମିତି ବୋହୂମାନେ ଯେମିତି ରୁହିବା କଥା ସେମିତି ରୁହନ୍ତି। ତ ଚାଲ ଯିବା।
ଏ ରହିଲା ପୁରା ତାଙ୍କର ଗାଁ ଏରିଆ, ପୁରା ପଛପଟେ ଦେଖିପାରୁଥିବେ। ତ ଇଏ ଗୋଟେ ଭଣଜା, ମୋତେ ଛାଡ଼ିବାକୁ ଯିବ ଏବେ। ଇଏ ରହିକି ଇଏ ବି କାଲି ମୋତେ ପୁରା ମାଲିସ କରିଥିଲା, ମୋ ଚୁଟି ଫୁଟି ପୁରା ଆରାମସେ, ମୋତେ ଶାନ୍ତି ପୁରା। 2 ମାସର କଷ୍ଟ ପୁରା ଇଏ ଦୂର କରିଦେଲା, ପୁରା ମୁଣ୍ଡ ଫୁଣ୍ଡ ମାଲିସ କରିକି। ତ ଚାଲ ଯିବା। 5:30 ଭିତରେ ଆସିକି ପହଞ୍ଚିଗଲି କେଉଁଠି, ଝାନ୍ସୀର ମେନ୍ ଟାଉନ୍ ଉପରେ। ତ 2 ଜଣ ଭାଇ ମିଳିଯାଇଥିଲେ, ଡାଇରେକ୍ଟ ମୋତେ ତାଙ୍କ ଗାଡ଼ିରେ ଲିଫ୍ଟ ଦେଲେ। କହିଲେ, 2 ଜଣ ଆସୁଥିଲେ, ତଥାପି ମୋତେ କହିଲେ, ଭାଇ ଚାଲ, ତମକୁ ଆମେ ଛାଡ଼ିଦେବୁ। ତ ମୁଁ କହିଲି ବହୁତ ବଢ଼ିଆ, ଚାଲ। ତ ଏବେ ଓର୍ଚା। ଆଚ୍ଛା ଭାଇ, ମୁଁ ଏମିତି ସିଧା ଯାଉ ଯାଉ ସିଧା ପଳେଇଥାନ୍ତି, ମୁଁ ଆଉ ଜାଣିନି। ମୁଁ ଯୋଉ ଓର୍ଚା ଯାଉଛି ମାନେ ମଧ୍ୟପ୍ରଦେଶ, ଆକ୍ଚୁଆଲି କହିବାକୁ ଗଲେ ଓର୍ଚା ଅଛି ମଧ୍ୟପ୍ରଦେଶରେ। ତ ଉତ୍ତରପ୍ରଦେଶଠୁ ମୋତେ ମୁଁ ଏମିତି ଚାଲିଲି ମଧ୍ୟପ୍ରଦେଶ ଆଡ଼କୁ, ତ ସିଧା ଏଇନେ ପଳେଇଥାନ୍ତି। ସେ ଅଟୋବାଲା ଭାଇ ମୋତେ କହିଲେ ବୋଲି ଯାହା ହଉ ଭାଗ୍ୟ ଭଲ। ମୁଁ ମୋର ଭିଡ଼ିଓ କରି କରି ଯାଉଛି, ସିଏ ମୋତେ କହିଦେଲେ ଏଇ ରାସ୍ତାରେ ଯାଅ ବୋଲିକା। ତ ମୁଁ ଏବେ ଏଇ ରାସ୍ତାରେ ଯିବି। ତ ଇଏ ଯାଉଛି ପୁରା ଓର୍ଚା, ମାନେ ଇଏ ଯାଉଛି ମଧ୍ୟପ୍ରଦେଶ ରାସ୍ତା ଇଏ ପୁରା। ଆଗେ ଛୋଡ଼ ଦେଙ୍ଗେ। ଇଏ ଗୋଟେ ମଣିଷକୁ ପଚାରିଲି ମୁଁ ଲିଫ୍ଟ ଦେବା ପାଇଁକା, ସିଧା ମନା କରିଦେଲା, କହିଲା ନା ନା ନା, କିଛି କଥା ନାହିଁ, ଚାଲ। ରିଆକ୍ସନ୍ ଯୋଉ ଦଉନାହାନ୍ତି ଗୋଟେ ଗୋଟେ, ମୋତେ ହସ ଲାଗେ ବେଳେବେଳେ। ଭାଇ, ମାନେ ଚୋର ଡକାୟତ ଭଳିଆ ଦେଖାଯାଉଛି କି ମୁଁ? ରିଆକ୍ସନଟା ଏମିତି ଦିଅନ୍ତି ଗୋଟେ ସେମିତି ଚୋର କି ଡକାୟତଟା ଗୋଟେ ଏଇଟା ଗୋଟେ। ତ ଚାଲ ଯିବା। ମଧ୍ୟପ୍ରଦେଶରେ ଆପଣମାନଙ୍କୁ ସ୍ୱାଗତ। ତ ଓର୍ଚାର ଗେଟ୍ ପାଖରେ ଆସିକି ପହଞ୍ଚିଗଲି। ପ୍ରଭୁ ଶ୍ରୀରାମଙ୍କ ଯୋଉ ମନ୍ଦିର ଅଛି ସେ ପାଖାପାଖି ଆସିକି ପହଞ୍ଚିଗଲି। ତ ଏଇଠୁ ଆଉ ଭିତରକୁ କିଛି ବାଟ ଯିବାକୁ ପଡ଼ିବ, ତାପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆସିବ। କିଛି ରହସ୍ୟ ଅଛି ସେ ମନ୍ଦିରର, ଯାହାକି ଆମେ ଗଲା ପରେ ହିଁ ଜାଣିପାରିବା ସେଠିକି। ସେ ବିଷୟରେ ମୁଁ କିଛି ବି ଜାଣିନି। ତ ବାସ୍ ଲୋକଙ୍କର ବହୁତ ଡିମାଣ୍ଡ ଥିଲା କି ଏଠିକା ଲୋକଙ୍କର, ଆକ୍ଚୁଆଲି ୟୁଟ୍ୟୁବରେ କେହି ମୋତେ କିଛି କହିନାହାନ୍ତି, କିନ୍ତୁ ଯେଉଁ ଲୋକାଲ ଲୋକମାନେ ଏଠିକାର ଥିଲେ ସେମାନେ ସବୁ ବହୁତ ଡିମାଣ୍ଡ କଲେ କି ଭାଇ ତମେ ଆସ ଯେତେବେଳେ ଓର୍ଚା ଟିକେ ଯାଇକି ଆସ। ତ ଓର୍ଚାରେ ପ୍ରଭୁ ଶ୍ରୀରାମଙ୍କର କ'ଣ ଅଛି ରହସ୍ୟ କ'ଣ ନାହିଁ ଗଲା ପରେ ହିଁ ଆମେ ସବୁ ଜାଣିବା। ଆଉ ଏଇଟା ହେଉଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶ ଆସିକି ପହଞ୍ଚିଗଲି ଆଜି ଗୋଟିଏ ଦିନରେ। କହିବାକୁ ଗଲେ ବେଶୀ ରାସ୍ତା ନଥିଲା, 60-70 କିଲୋମିଟର ମାତ୍ର ରାସ୍ତା ଥିଲା। କେତେ 70 କିଲୋମିଟର ହିଁ ଥିଲା ମାତ୍ର। ମୁଁ ଯୋଉଠୁ ବାହାରିଲି ଦିଦି ଘର ପାଖରୁ, ସିଏ ହେଉଛି 70 କିଲୋମିଟର ମାତ୍ର ରାସ୍ତା। ତ ଆସିକି ମୁଁ ଏଇନେ ପହଞ୍ଚିଗଲି। ଆଉ ମାତ୍ର କେତେ ବାଟ ଅଛି ମୁଁ ଜାଣିନି, ଚାଲନ୍ତୁ ଯିବା ଦେଖିବା। ଆଉ ପାଖାପାଖି ଏବେ ଆସିଗଲାଣି 6ଟା 10 ହେଇଗଲାଣି ଆସିକି। ତ 6ଟା 10 ଭିତରେ ଆସିକି ପହଞ୍ଚିଗଲି ମୁଁ ଓର୍ଚାର ରୋଡ଼ରେ ପୁରା। ଇଏ ହେଉଛି ଓର୍ଚା ରୋଡ଼। ଚାଲନ୍ତୁ ଯିବା ଏଇନେ। ଆସିକି ପହଞ୍ଚିଗଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ। ଏତେ ବଡ଼, ଏତେ ଭବ୍ୟ ଆଉ ଏତେ ସୁନ୍ଦର ମନ୍ଦିର, ଏତେ ପୁରୁଣା ମନ୍ଦିର ହେଇଥିବ ବୋଲି ମୁଁ ବିଲକୁଲ ଆଶା କରିନଥିଲି। ବିଶ୍ୱାସ କରନ୍ତୁ, ବହୁତ ହି ବଡ଼ ମନ୍ଦିର ହେଇଛି। ମୁଁ ପାଖକୁ ଯାଇକି ଦେଖେଇବି। ତା ପୂର୍ବରୁ ଗୋଟେ ଏଇଟା ହେଉଛି ଗୋଟେ ଧର୍ମଶାଳା, ଯାହାକି ମନ୍ଦିର ସାଇଡ଼୍ରେ ଅଛି। ତ ପ୍ରଥମେ ଯାଉଛି ଧର୍ମଶାଳାରେ କଥାବାର୍ତ୍ତା ହେଇକି ରହିବାକୁ ଯଦି ଜାଗା ମିଳିଗଲା କିମ୍ବା କୋଉଠି କୌଣସି ରୁମ୍ ଫୁମ୍ ମିଳିଲା ଯଦି କମ୍ ପଇସାରେ, ତାହେଲେ ନେଇଯିବା ଗୋଟେ ବ୍ୟାଗ୍ ପତ୍ର ରଖି ତାପରେ ଯିବା ମନ୍ଦିର ପୁରା ବୁଲିବା ପାଇଁକା। ଚାଲନ୍ତୁ। ତ ରୁମ୍ ନେଇଗଲି ଭାଇ, ମାତ୍ର 100 ଟଙ୍କାରେ ରୁମ୍ ମିଳିଲା। ଦେଖିପାରୁଥିବେ କେତେ ବଢ଼ିଆ ରୁମ୍ ମିଳିଛି। ଆଉ ଗୋଟେ ବେଡ୍ ମିଳିଗଲା, ଏ ବେଡ୍ଟା ମିଳିଛି। ବାକି ରୁମ୍ ପୁରା ଠିକ୍ଠାକ୍, ପୁରା ପରଫେକ୍ଟ ରୁମ୍ ଅଛି। ଆଉ 100 ଟଙ୍କାରେ ଆଉ କ'ଣ ମୋତେ ସ୍ୱର୍ଗ ମିଳନ୍ତା କି? ତାପରେ ଏଠି ପଚରା ଉଚରା କରିବାରୁ ସେମାନେ କହିଲେ ଯେ 8ଟା ବେଳକୁ, ଏବେ କେତେଟା ଟାଇମ୍, ଏବେ ବାଜିଲା 7ଟା, ତ ଆଉ ଘଣ୍ଟାଟେ ପରେ ଗାର୍ଡ ଅଫ୍ ଅନର ଦିଆହବ ପ୍ରଭୁ ଶ୍ରୀରାମଙ୍କୁ। ତାପରେ ରାତି 10ଟା ବେଳକୁ ସାଲାମି ଦିଆହବ ପୁଣି। ତ ଏଠିକାର ଯୋଉ ଅଛନ୍ତି ଯିଏ ପୋଲିସ ମାନେ କିମ୍ବା କୋଉ ଆର୍ମି ମାନେ, କୋଉମାନେ ଦେବେ ମୁଁ ଜାଣିନି। ବାସ୍ ଆମେ ଯିବା ଦେଖିବା। କିନ୍ତୁ ମୋବାଇଲ ଆଲାଉଡ୍ ଅଛି କି ନାହିଁ ମୁଁ ଜାଣିନି, ତା ପ୍ରଥମରୁ ଆପଣଙ୍କୁ କହିଦଉଛି। ତ ଗଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ହେଉଛି କ'ଣ ନା। ଯଦି ମୋବାଇଲ ଆଲାଉଡ୍ ଥିବ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି। ତାପରେ ଏଠିକାର ହିଷ୍ଟ୍ରି ବିଷୟରେ ମୁଁ ଟିକେ ପତା ଲଗେଇବି ଯାଉଛି। ତାପରେ ମନ୍ଦିର ଯିବା, ଏଣ୍ଟାୟାର ଏରିଆ ବୁଲିବା। ତାପରେ ତ ଆପଣଙ୍କୁ ପୁରା ଇତିହାସ ତା ବିଷୟରେ କହିବି, କେମିତି କ'ଣ ମନ୍ଦିରର କ'ଣ ଅଛି ଇତିହାସ, କାହିଁକି ସାଲାମି ଦିଆ ହୁଏ, ଭଲ ମନ୍ଦ ସବୁ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେବି, ଟିକେ ଗାଧୁଆ ପାଧୁଆ କରିକି ଆସିବି। ମାତ୍ର ଘଣ୍ଟାଟେ ରହିଲା, ରେଡ଼ି ହେଇକି ପୁଣି ବାହାରିକି ଯିବାର ଅଛି ମନ୍ଦିର। ତ ଚାଲ ଯିବା। ଭାଇ, ମନ୍ଦିର ବାହାରିକି ପଳେଇ ଆସିଛି। ପଛପଟେ ଦେଖିପାରୁଥିବେ, ଏଇଟାକୁ ମୁଁ ମନ୍ଦିର ବୋଲି ଭାବୁଥିଲି, କିନ୍ତୁ ବଟ୍ ଏଇ ଗୋଟିକ ମନ୍ଦିର ପଛପଟେ ଦେଖିପାରୁଥିବେ ଯୋଉଟା ଅଛି, ଏ ଯୋଉ ଏଣ୍ଟାୟାର ଏରିଆ, ଇଏ ହେଉଛି ପୁରା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। କିନ୍ତୁ ଏଇଟା ମନ୍ଦିର ବୋଲି ଭାବୁଥିଲି ଏଇଟା, କିନ୍ତୁ କ'ଣ ମୁଁ ଏଯାଏଁ ଜାଣିନି କିଛି ନାହିଁ। ତ ଏ ପ୍ରଥମେ ପ୍ରଭୁଙ୍କର ଆଳତି ଦେଖିବାକୁ ଯାଉଛି ମୁଁ। ଆଉ ଦେଖନ୍ତୁ, ସେଠି ସାଇନ୍ ବୋର୍ଡ ବି ମରା ହେଇଛି।
ମୋବାଇଲ ବଗେରା ଭଲ ମନ୍ଦ କିଛି ବି ଏଇଟା ଆଲାଉଡ଼ ନାହିଁ। ବନ୍ଧୁକ, ମୋବାଇଲ, ଡ୍ରୋନ୍ ବଗେରା କିଛି ବି ଭିତରେ ଆଲାଉଡ଼ ନାହିଁ। ତ ମୁଁ ବିଲକୁଲ ଭିଡ଼ିଓ ଭିତରେ କରିପାରିବିନି। ବାସ୍ ଯାଉଛି, ଦର୍ଶନ କରିକି ମୁଁ ଆସିବି। ଆସିଲା ପରେ ଏଇଠିକି ଯିବା, ଏଇଟା କ'ଣଟା ଦେଖିକି ଆସିବା। ତ ଚାଲ ଯିବା। ଗୋଟେ ତୋପ ଥୁଆ ହେଇଛି, ଦେଖିପାରୁଥିବେ ଗୋଟେ। ଯେମିତି କହୁଥିଲି ସାଲାମି ଦିଆ ହୁଏ, ତୋପର ସାଲାମି ଦିଆ ହୁଏ। ତୋପ ଗୋଟେ ଥୁଆ ହେଇଛି ଫ୍ରଣ୍ଟରେ। ଶୁଭ ସକାଳ ଆପଣମାନଙ୍କୁ। ତ ଆପଣମାନଙ୍କୁ ଯେମିତି କହିଥିଲି କି ଯାଇ କାଲି ମନ୍ଦିର ବୁଲେଇବି ବୋଲିକା, ରାତିରେ ମନ୍ଦିର ବନ୍ଦ ହେଇଗଲା ବୋଲି ଆଉ ବୁଲେଇ ପାରିଲିନି ଆପଣମାନଙ୍କୁ। ତ କିନ୍ତୁ ଆଜି ଯିବା, ଏଣ୍ଟାୟାର ଏରିଆ ଟିକେ ବୁଲାବୁଲି କରିବା। ତା ପୂର୍ବରୁ ଆପଣଙ୍କୁ କିଛିଟା ଇତିହାସ ଏ ବିଷୟରେ ମୁଁ ଜଣେଇଦେବି। ଆଉ କାଲି ଆପଣମାନଙ୍କୁ ମୁଁ ସ୍ୱାଗତ କରିନଥିଲି ମୋ ଭିଡ଼ିଓକୁ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଭିଡ଼ିଓ ଅଧା ହେଲା ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କିଛି ନାହିଁ, ବାସ୍ ଆଜି ଆମେ ଜାଣିବା ପ୍ରଭୁ ଶ୍ରୀରାମଙ୍କର ଏ ମନ୍ଦିର ବିଷୟରେ। ଭାରତର ଗୋଟିଏ ମାତ୍ର ଇଏ ମନ୍ଦିର, ଯାହାକି ପ୍ରଭୁ ଶ୍ରୀରାମଙ୍କୁ ଏଠି ରାଜାଙ୍କ ଭଳି ପୂଜା କରାଯାଏ, କୌଣସି ଭଗବାନଙ୍କ ଭଳିଆ ନୁହଁ। ଯେମିତି ରାଜାଙ୍କୁ ତାଙ୍କର ଯେଉଁ ନିୟମ କାନୁନ ଥାଏ, ସବୁ ନିୟମ କାନୁନ ହିସାବରେ ସବୁ କିଛି କରନ୍ତି। ତ ଏଠି ସେମିତି ପ୍ରଭୁ ଶ୍ରୀରାମଙ୍କୁ ରାଜା ରାମଙ୍କ ଭଳିଆ ପୁରା ପୂଜା କରାଯାଏ। ତାଙ୍କୁ ଗାର୍ଡ ଅଫ୍ ଅନର ମାନେ ତ 5 ପ୍ରହର ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କୁ ଗାର୍ଡ ଅଫ୍ ଅନର ଏଠି ଦିଆଯାଏ। ସକାଳ ଧୂପଠୁ ଧରିକି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ପୁରା ଗାର୍ଡ ଅଫ୍ ଅନର, ରାତିରେ ଶୋଇଲା ପର୍ଯ୍ୟନ୍ତ ପୁରା ଗାର୍ଡ ଅଫ୍ ଅନର ତାଙ୍କୁ ମିଳେ। ରାତି 10ଟା ବେଳକୁ ଲାଷ୍ଟ ହେଉଛି ରାତି 10ଟା, ସେ ସମୟ ପର୍ଯ୍ୟନ୍ତ ପୁରା ଗାର୍ଡ ଅଫ୍ ଅନର ମିଳେ। ଏଠିକାର ମଧ୍ୟପ୍ରଦେଶର ଯେଉଁ ଯବାନ ମାନେ ଅଛନ୍ତି, ମଧ୍ୟପ୍ରଦେଶ ପୋଲିସ ଅଛି, ତ ସେମାନେ ସବୁ ଏଠି ତଦାରଖ କରନ୍ତି ଆଉ ସେମାନେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଅନ୍ତି ଆଉ ସାଲାମି ଦିଅନ୍ତି। ଯେଉଁ ହତିଆର ମାନେ ତାଙ୍କ ପାଖରେ ଅଛି, ସେ ହତିଆରର ସାଲାମି ଦିଅନ୍ତି 5 ପ୍ରହର ପର୍ଯ୍ୟନ୍ତ ପୁରା ଏଠି। ତ ଏଇଭଳି ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏଠି ରହିଲା। ଆର ଇତିହାସ ବହୁତ ହି ସୁନ୍ଦର ଇତିହାସ ଅଛି। କ'ଣ ଆଉ କହିବି ଆଉ ଇତିହାସ ବିଷୟରେ, ପ୍ରଭୁ ଶ୍ରୀରାମଙ୍କ ଇତିହାସ ବିଷୟରେ? ସ୍ୱୟଂ ପ୍ରଭୁ ଶ୍ରୀରାମ ଏଠିକାର ଯିଏ ରାଣୀ ଥିଲେ, କୁଆଁରୀ ଗଣେଶ ବୋଲି ତାଙ୍କ ନାଁ, ତାଙ୍କୁ ସ୍ୱୟଂ ଦର୍ଶନ ଦେଇଥିଲେ। ତାଙ୍କ ଆଗ୍ରହରେ ଆସିକି ଏଇଠି ସେ ଅଛନ୍ତି। ସ୍ୱୟଂ ପ୍ରଭୁ ଶ୍ରୀରାମ ଏଇ ଜାଗାରେ ଆସିକି ଅଛନ୍ତି। ତ ଏଠିକାର ଇଏ ହେଉଛି ଆକ୍ଚୁଆଲି କ'ଣ କହିଲି, ଏଇ ଜାଗା ହେଉଛି ବୁନ୍ଦେଲଖଣ୍ଡ ବୋଲି। ଆଗରୁ ଯେମିତି ଗୋଟେ ଗୋଟେ ଏରିଆ ଥାଏ, ସେମିତି ଇଏ ହେଉଛି ଗୋଟେ ବୁନ୍ଦେଲଖଣ୍ଡ ବୋଲି ଜାଗା। ବୁନ୍ଦେଲଖଣ୍ଡର ଯିଏ ରାଜା ଥିଲେ, ସିଏ ହେଉଛନ୍ତି ମଧୁକର ସାହା। ମଧୁକର ସାହାଙ୍କ ପତ୍ନୀ ଥିଲେ କୁଆଁରୀ ଗଣେଶ। ତାଙ୍କ ଆଗ୍ରହରେ ପ୍ରଭୁ ଶ୍ରୀରାମ ଏଇ ଜାଗାକୁ ଆସିଥିଲେ। ଆକ୍ଚୁଆଲି ଦେଖିବାକୁ ଗଲେ ଯିଏ ରାଜା ଥିଲେ ମଧୁକର ସାହା, ସିଏ ହେଉଛନ୍ତି କୃଷ୍ଣଙ୍କର ବହୁତ ବଡ଼ ଭକ୍ତ। ଆଉ ରାଣୀ ଯିଏ ଥିଲେ, ସିଏ ହେଉଛନ୍ତି ରାମଙ୍କର ବହୁତ ବଡ଼ ଭକ୍ତ। ତ ଥରେ କ'ଣ ହେଲା ନା, ରାଜା କହିଲେ ଚାଲ ବୃନ୍ଦାବନ ଯିବା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆରାଧନା କରିବା। କିନ୍ତୁ ରାଣୀ କ'ଣ କଲେ, ସିଏ ତ କୃଷ୍ଣ ପ୍ରେମରେ ମାନେ ରାମଙ୍କ ପ୍ରେମରେ ବାଇ, ତ ସିଏ କ'ଣ କଲେ, ମନା କରିଦେଲେ। କହିଲେ ନା, ମୁଁ ଯାଇପାରିବିନି, ମନା କରିକି ରହିଗଲେ। ତ ସେଇଠି ରାଜା ଟିକେ ଅଭିମାନ ରାଗିକି କହିଦେଲେ, ଆଉ ତମେ ଗୋଟେ କାମ କର, ତମେ ଯଦି ରାମଙ୍କୁ ଏତେ ଭଲ ପାଉଛ, ତମେ ଗୋଟେ କାମ କର, ଅଯୋଧ୍ୟା ପଳାଅ। ଅଯୋଧ୍ୟା ଯାଇକି ସେଠି ତମେ ଆରାଧନା କରିକି ତାଙ୍କୁ ନେଇକି ଆସ, ତମେ ଏଇ ଜାଗାକୁ ବୁନ୍ଦେଲଖଣ୍ଡକୁ ନେଇକି ଆସ। ତ କହିବାରୁ ରାଣୀ କ'ଣ କଲେ, ସତକୁ ସତ ଅଯୋଧ୍ୟା ପଳେଇଲେ। ଅଯୋଧ୍ୟାରେ ରାମକୁଟିଆ ବୋଲି ଗୋଟେ ଜାଗା ଅଛି। ତ ରାମକୁଟିଆ ପାଖରେ ତାଙ୍କ କୁଟିଆ କରିକି ସେଇଠି ଆରାଧନା ଷ୍ଟାର୍ଟ କଲେ। ସେ ସମୟରେ ସନ୍ଥ ତୁଳସୀ ଦାସ ବି ଥିଲେ ସେ ଜାଗାରେ। ତାଙ୍କ ଆଶୀର୍ବାଦ, ସନ୍ଥ ତୁଳସୀ ଦାସଙ୍କର ପରାମର୍ଶ ନେଇକି, ଆଶୀର୍ବାଦ ନେଇକି ସେ ଜାଗାରେ ପ୍ରଭୁ ରାମଙ୍କର ତପସ୍ୟା କଲେ। ବହୁତ ଦିନ, ବହୁତ ମାସ ଗଲା ପରେ ଯେତେବେଳେ ତାଙ୍କ ତପସ୍ୟାରେ ପ୍ରଭୁ ଶ୍ରୀରାମ ତାଙ୍କୁ ଦର୍ଶନ ନଦେଲେ, ଇଏ ବେଶୀ ଦିନ ନୁହଁ, ଇଏ ହେଉଛି 1600 ମସିହା କଥା ମୁଁ କହୁଛି। 1600 ମସିହାରେ ମନ୍ଦିର ତିଆରି ହେଇକି ରେଡ଼ି ହେଇଥିଲା। ତ 1500 1600 ମସିହା ଭିତରର ଇଏ ହେଉଛି କଥା। ତ ବେଶୀ ଟାଇମ୍ ବି ନୁହଁ, ଏଇଟାକୁ ବେଶୀ ସମୟ ହେଇନି। ତ ଯେତେବେଳେ ରାଣୀ ତପସ୍ୟା କରିକି ଇଏ ମାନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ନ ପାଇଲେ, ସେଠୁ ତାଙ୍କର ଜୀବନ ହାରିବା ପାଇଁ ଗଲେ ଗୋଟେ ଜାଗାକୁ, ନଦୀରେ ଡେଇଁକି ତାଙ୍କ ଜୀବନ ହାରିଦେବେ ବୋଲିକା। ସେ ସମୟରେ ପାଣି ଭିତରେ ତାଙ୍କୁ ଦର୍ଶନ ଦେଇଥିଲେ ପ୍ରଭୁ ଶ୍ରୀରାମ। ସେ ସମୟରେ ତାଙ୍କୁ ଦର୍ଶନ ଦେଲେ ପ୍ରଭୁ ଶ୍ରୀରାମ ପାଣି ଭିତରେ। ତ ତାପରେ ସିଏ ରାମଙ୍କୁ ଆଗ୍ରହ କଲେ କି ହେ ପ୍ରଭୁ, ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ ବୁନ୍ଦେଲଖଣ୍ଡ, ସେଇଠି ଆପଣ ବାସ କରିବେ। ତ ସେଇଠି କିନ୍ତୁ ରାଜା ରାମ କ'ଣ କରିଥିଲେ, ଗୋଟେ ସର୍ତ୍ତ ରଖିଲେ। କହିଲେ ହଉ ଠିକ୍ ଅଛି, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ ତା ପୂର୍ବରୁ ତମର ଯୋଉ ଏରିଆରେ ରାଜଶାହା ଅଛି, ମାନେ ଯୋଉ ରାଜାମାନଙ୍କର ଯୋଉ ରାଜୁତି ଚାଲୁଛି, ରାଜଶାହା ଅଛି, ସବୁ କାଟିବାକୁ ପଡ଼ିବ। ସେଇଠି ମୁଁ ହିଁ କେବଳ ରାଜ କରିବି। ତ ମୋର ହିଁ କେବଳ ସନ୍ଥା ଚାଲିବ ସେ ଜାଗାରେ, ଆଉ କୌଣସି ରାଜା ରାଜୁତିର ସେଇ ଜାଗାରେ ସନ୍ଥା ଚାଲିବନି। ତ ସେଇ ସମୟରେ ରାଣୀ କ'ଣ କଲେ, ସାଙ୍ଗେ ସାଙ୍ଗେ ଖବର ପଠେଇଲେ ରାଜାଙ୍କୁ, ହେ ରାଜନ, ଆଉ ଗୋଟେ କାମ କର, ପ୍ରଭୁଙ୍କ ପାଇଁକା ଗୋଟେ ସୁନ୍ଦର ମନ୍ଦିର ତିଆରି କର। ସେ ସମୟରେ ମନ୍ଦିର ତିଆରି ହେଇଥିଲା, ଆଉ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏ ମନ୍ଦିର ତିଆରି ହେଇଥିଲା। ଆପଣ ବିଶ୍ୱାସ କରିବେନି କେଡ଼େ ବଡ଼ ଏ ମନ୍ଦିର ହେଇଛି, ଆପଣଙ୍କୁ କ'ଣ କହିବି। ଏ ମନ୍ଦିରର ନାଁ ହେଉଛି ଚତୁର୍ଭୁଜ ମନ୍ଦିର। ତ ଏ ଚତୁର୍ଭୁଜ ମନ୍ଦିର ତିଆରି କରିଥିଲେ ପ୍ରଭୁ କହୁଛି, ଏ ଚତୁର୍ଭୁଜ ମନ୍ଦିର ଏଠିକା ରାଜା ତିଆରି କରିଥିଲେ ମଧୁକର ସାହା। ତ ପ୍ରଭୁଙ୍କ ସେ ଯେତେବେଳେ ରାଜାଙ୍କୁ କହିଲେ କି ତମର ଯୋଉ ରାଜନୀତି ଅଛି, ସେ ରାଜନୀତିକି ସାରିବାକୁ ପଡ଼ିବ, ପ୍ରଭୁ ରାମ ଯାଉଛନ୍ତି, ସିଏ ହିଁ ରାଜା, ମାନେ ସିଏ ହିଁ ରାଜ କରିବେ ପୁରା ଏରିଆରେ। ତ ରାଜା ପୁରା ଖୁସି ହେଇକି ଏ ମନ୍ଦିରଟା ପୁରା ତିଆରି କରିଥିଲେ, ଚତୁର୍ଭୁଜ ମନ୍ଦିର। ସେ ସମୟରେ ଯେତେବେଳେ ମନ୍ଦିର ତିଆରି ହେଲା ପରେ, ଯେତେବେଳେ ରାଣୀ ପ୍ରଭୁ ଶ୍ରୀରାମଙ୍କୁ ନେଇକି ସାଙ୍ଗରେ ଆସିଲେ, ଆସିକି ତାଙ୍କର ଯୋଉ ରୋଷେଇ ଘର, ଏଇଟା ହଉଛି ଆକ୍ଚୁଆଲି ଦେଖିପାରୁଥିବେ ଏଇଟା। ଏଇଟା ନୁହଁ, ଏଇଟା ତ ରାଜାମାନଙ୍କର ତିଆରି ହେଇଥିଲା ଅଲଗା କିଛି। ଏଇ ଯୋଉ ପଛପଟେ ଦେଖିପାରୁଥିବେ ଏଇଟା, ଇଏ ହଉଛି ପ୍ରଭୁ ଶ୍ରୀରାମଙ୍କର ଓରିଜିନାଲ ମନ୍ଦିର। ତ ଏଇ ଜାଗାରେ ରାଣୀ ତାଙ୍କ, ଏଇଟା ହଉଛି ଆକ୍ଚୁଆଲି ତାଙ୍କ ରୋଷେଇ ଘର ରାଣୀଙ୍କର। ରାଣୀ ରୋଷେଇ ଘର ଭିତରେ ପ୍ରଭୁ ଶ୍ରୀରାମଙ୍କର ଗୋଟେ ବାଲ୍ୟ ମୂର୍ତ୍ତି ଥିଲା, ତାକୁ ଆ ଭିତରେ ରଖିଦେଇଥିଲେ। ଯୋଉ ମୂର୍ତ୍ତି ସେ ନେଇକି ଆସିଥିଲେ ମାନେ ଅଯୋଧ୍ୟାରୁ, ଏଇ ଜାଗାରେ ରଖିଦେଇଥିଲେ। ତ ସେଇ ଜାଗାରେ ରଖା ହେଲା। କାହିଁ ରାଜା କହିଲେ କି ଯେତେବେଳେ ଶୁଭ ମୁହୂର୍ତ୍ତ ଆସିବ, ସେ ସମୟରେ ମୂର୍ତ୍ତି ଆଣିକି ଏଇ ମନ୍ଦିରରେ ସ୍ଥାପିତ କରିବା। କିନ୍ତୁ ସେ ଯେତେବେଳେ ଶୁଭ ମୁହୂର୍ତ୍ତ ଆସିଲା, ଯଜ୍ଞ ଫଜ୍ଞ କରି ତ ମୂର୍ତ୍ତି ଆଣିବାକୁ ଗଲେ, ମୂର୍ତ୍ତି ଆଉ ସେ ଜାଗାରୁ ଉଠିଲା ନାହିଁ, ବିଲକୁଲ ବି ଉଠିଲାନି। ତ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ମୂର୍ତ୍ତି ଅଛି, ଏଇଠି ହିଁ ପୂଜା ପାଉଛି। ଏ ମନ୍ଦିର ଷ୍ଟାର୍ଟିଂରୁ ନେଇକି ଏବେ ପର୍ଯ୍ୟନ୍ତ ସେମିତି ଖଣ୍ଡଲ ହେଇକି ପଡ଼ିଛି, ପୁରା ଖାଲି ହେଇକି ପଡ଼ିଛି। ଆଉ ଭିତରେ କେହି ବି ପୂଜା ପାଉନାହାନ୍ତି, ବାସ୍ ମନ୍ଦିରଟା ଖାଲି ଅଛି। କୋଟି କୋଟି ଟଙ୍କାର ଲଗନରେ ତିଆରି ହେଇଥିବା ମନ୍ଦିର ଖାଲି ପଡ଼ିଲା ଏମିତି। ତାକୁ କୁହନ୍ତି ଚତୁର୍ଭୁଜ ମନ୍ଦିର, ଏଇ ପଛପଟେ ରହିଲା। ତ ଏମିତି ଅଛି ବହୁତ ସାରା ସୁନ୍ଦର ଜିନିଷ, ବହୁତ ସୁନ୍ଦର ଇତିହାସ ହେଉଛି ଏ ମନ୍ଦିରର। ତ ରାଜା ରାମ ଇଏ ଏଠିକାର ହେଉଛନ୍ତି ରାଜା, ହେଉଛନ୍ତି କେବଳ ରାମ, ତା ବିନା ରାଜା ଏଠି କେହି ନାହାନ୍ତି। ତ ଶୁଣିକି ବହୁତ ହି, ମାନେ ବହୁତ ହି ବଢ଼ିଆ ଲାଗିଲା। ଗୋଟିଏ ମାତ୍ର ଭାରତର ଗୋଟିଏ ମାତ୍ର ମନ୍ଦିର ଯୋଉଠିକି ରାଜା ଭଳିଆ ପୂଜା କରାଯାଏ ପ୍ରଭୁ ଶ୍ରୀରାମଙ୍କୁ, ଆଉ ଗାର୍ଡ ଅଫ୍ ଅନର ଦିଆଯାଏ ପୁରା 5 ପ୍ରହର। ଗୋଟେ ପ୍ରହର ବୋଧେ 4 ଘଣ୍ଟା ହୋଇଥାଏ ନା କ'ଣ, ତିନି, ସରି, ଗୋଟେ ପ୍ରହର ହେଉଛି 3 ଘଣ୍ଟା। ତ ଏଇଠି 5 ପ୍ରହର ପର୍ଯ୍ୟନ୍ତ, 5 ତିରିକି 15, 15 ଘଣ୍ଟା ପର୍ଯ୍ୟନ୍ତ ପୁରା ଦିଆଯାଏ ଗାର୍ଡ ଅଫ୍ ଅନର। ମାନେ ତାଙ୍କର ଯୋଉ ନିୟମ କାନୁନ ଥାଏ, ଯେମିତିକି ଭୋଗ ସମୟରେ କି ଆଳତି ସମୟରେ ଭଲ ମନ୍ଦ ଏମିତି ସବୁ ଦିଆଯାଏ। ତ ଏମିତି ରହିଲା ପୁରା ଏଣ୍ଟାୟାର ଏରିଆ ଆଉ ସୁନ୍ଦର ଇତିହାସ। ଆଉ ଏଇଟା ଗୋଟେ ଆର ଗୋଟେ ଅଲଗା ଇତିହାସ ଅଛି। ଯୋଉ ଏଇଟା ଯୋଉ ଦିଟା ଦେଖୁନାହାନ୍ତି, ଯୋଉ ଖମ୍ବ, କୁହନ୍ତି କି ମୌସମ ହିସାବରେ ଏ ଖମ୍ବ ଦିଟା ଯୋଡ଼ି ହେଇଯାଏ ଏମିତି। ସେତେବେଳେ ରାଜାମାନେ, ଆ ତଳେ ଗୋଟେ ରାସ୍ତା ଥିଲା, ତ ଏଇ ଗୁପ୍ତ ରାସ୍ତା ଦେଇକି ଯିବା ଆସିବା କରୁଥିଲେ। କିନ୍ତୁ ଏଇଟା କେତେ ଦୂର ସତ, ଏଇଟା କେହି ଜାଣିନାହାନ୍ତି, କାହିଁକି ନା ଆର କୌଣସି ପ୍ରମାଣପତ୍ର କିଛି ମିଳିନି କି ଏଇଟା ଯୋଡ଼ି ହୁଏ ବୋଲିକା ଏବେ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କିନ୍ତୁ ଲୋକ କଥିତ ହିସାବରେ କୁହାଯାଏ କି ଯେ ଖମ୍ବ ଦିଟାକ ତାର ମୌସମ ହିସାବରେ ଏମିତି ଯୋଡ଼ି ହେଇଯାଏ ଦିଟାକ ପାଖକୁ ଆସିକି। ଆର ଗ୍ୟାପ୍ ଅଛି, ବହୁତ ଗ୍ୟାପ୍ ଅଛି, ଦେଖିପାରୁଥିବେ। ତ ଦିଟାକର ଗ୍ୟାପ୍ ଅଛି ବହୁତ, କିନ୍ତୁ ଏବେ ଆଉ ସେମିତି ସେ ଜିନିଷ ଆଉ କିଛି ନାହିଁ ବାସ୍। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ବହୁତ ହି ସୁନ୍ଦର ଥିଲା ଏଠିକାର ଏରିଆ ଆଉ ବହୁତ ହି ସୁନ୍ଦର ଆର ଇତିହାସ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ଗୋଟେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଏଠୁ ମୁଁ ଚାଲିଲି ଏବେ, ବହୁତ ହି ଲମ୍ବା ରାସ୍ତା ମୁଁ ଏବେ ଯାଉଛି, ପୁରା ସାଉଥ, ମଧ୍ୟପ୍ରଦେଶର ସାଉଥ ଆଡ଼କୁ ମୁଁ ଯାଉଛି। ତ ଏବେ ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି କୋଉଠି ଯାଉଛି, କ'ଣ କରୁଛି, କ'ଣ ନାହିଁ। କିନ୍ତୁ କମ୍ ସେ କମ୍ 5 କିଲୋମିଟର ରାସ୍ତା ମୁଁ ଏବେ କଭର କରିବି। ତ ଚାଲନ୍ତୁ, ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ମୁଁ, ଟାଟା। ବାସ୍, କେମିତି କ'ଣ ଲାଗିଲା ମୋତେ ଗୋଟେ କମେଣ୍ଟ କରି ଜଣେଇବେ। ବହୁତ ହି ଲମ୍ବା ହେଇଗଲା ଭିଡ଼ିଓ, ନହେଲେ ମୁଁ ଯାଇଥାନ୍ତି ପୁରା ସବୁ ଜିନିଷ ବୁଲାବୁଲି କରିକି ଦେଖେଇଥାନ୍ତି। ଆର ନେକ୍ସଟ ବ୍ଲଗରେ ମୁଁ ଆପଣଙ୍କୁ ଏ ସବୁ ଏରିଆ ଦେଖେଇବି, କିନ୍ତୁ ଏଇନା ଦେଖେଇ ହେବନି। ଏ ମନ୍ଦିର ଭିତରକୁ ମୁଁ ନେକ୍ସଟ ବ୍ଲଗରେ ଯିବି, ଦେଖେଇବି। ତ ରହିଲି ମୁଁ, ଜୟ ଜଗନ୍ନାଥ।